ଯେତେବେଳେ ଭାଉଜଙ୍କୁ ଦେଖିବାକୁ ଯାଇଥିଲେ ତ ଭାଉଜ କହିନଥିଲେ ଆଇଁଷ ରାନ୍ଧିକି ଦେବେ ବୋଲି? ରାନ୍ଧିକି ଦେଇଛନ୍ତି, ପଚାରିଲ। ଆଜି ଆମେ କାହା ବାହାଘରକୁ ଅଛି ସମସ୍ତେ କୁହ। ପାଟି କରନି, ପାଟି କରନି। ହାଇ, ନମସ୍କାର। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ବର୍ତ୍ତମାନ ହେଇଗଲାଣି ଇଭିନିଂ, ଆଉ ଆଜି ଆମର ଗୋଟେ ଯେମିତି କହୁଥିଲେ କି ବର୍ତ୍ତମାନ ବାହାଘର ସିଲସିଲା ପୁରା ଚାଲିଛି। ତ ଏବେ ଆମେ ବାହାରୁଛୁ ଗୋଟେ ରିଲେଟିଭଙ୍କର ବାହାଘର ପାଇଁ, ଆଉ ଆମ ଫ୍ୟାମିଲି ଯାଉଛି, ତା ସହିତ ଆମ ସାଙ୍ଗରେ ଆଉ ଦୁଇ ଜଣ ଜେଜ ଯିବେ। ତ ଯେହେତୁ ଗାଡ଼ି ବଡ଼ ଅଛି, ଜେଜମାନେ ଏବେ ଯୁଆଡ଼େ ଆମେ ବାହାରୁଛୁ କହୁଛନ୍ତି, ଆରେ କୁଆଡ଼େ ଯାଉଛୁ, ଆମକୁ ବି ଟିକେ ନେଇଯାଅ। ତ ଚାଲୁଛି ଗୋଟେ ଆମର ଆଉ ଗୋଟେ ବଡ଼ ଗାଡ଼ି ଆସିଛି, ଯିଏ ସବୁବେଳେ ବୁଲା ଚାଲିଛି। ଆଉ ତ ଇଏ ଆକ୍ଚୁଆଲି ଆମର ଘର ସାଇଡ଼୍ରେ ଜଣେ ଆମର ଭାଇ ହେବେ, ଭାଇଙ୍କର ଭଉଣୀ, ତାଙ୍କ ଝିଅ ବାହାଘର ଆଜି। ତ ସୁନ୍ଦରପଦା ତାଙ୍କ ଘର, ମୋ ମାଉସୀ ଘର ପାଖରେ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ସବୁଠି ବୁଲାବୁଲି କରିବା, ଆସିବା। ଆଉ ଚାଲ ଆଗକୁ। ଯାଉଛ ନା ଯାଉନ? ଯାଉଛ ନା ଯାଉନ? ମୋ ବୋଉ ଏ ବାହାରେ ଯୋଉ ଚିଲା, ଦାଦା ମୋତେ ନେଇକି ଯାଅ, ଦାଦା ମୋତେ ନେଇକି ଯାଅ। ଧନୁଆ କି ଏ ଧନୁଆ ଏଇଟା। ହଉ ଚାଲ।
ପିନ୍ଧିବୁନି ସେ ଡ୍ରେସ୍ ପିନ୍ଧିବୁନି?
ପିନ୍ଧି ସାରିଲି।
ଆଇଲୁ ଦେଖିଆ।
କୋଉ ଡ୍ରେସ୍ ପିନ୍ଧିଛୁ ଦେଖେ, ଆଇଲୁ ଏଠୁ। କ'ଣ ଏଇ ଘାଗେରା ପିନ୍ଧିକି ଯିବ?
ଆଉ ଗୋଟେ ପିନ୍ଧିବୁ।
ନା, ଏଇଟା ପିନ୍ଧାନି, ଭଲ ଦେଖାଯାଉନି।
ଆସେ, ମୁଁ ନୂଆ ଡ୍ରେସ୍ ଦେବି। ସମସ୍ତେ ରେଡି ହେଇଗଲ। ଆଉ ଆମେ ଦି ଜଣ ଆଜି ପିଙ୍କ ପିଙ୍କ, ମାନେ ସେମ୍ ତ ନୁହେଁ କିନ୍ତୁ କଲର ପୁରା ସେମ୍। ତ ଚାଲନ୍ତୁ ଯିବା, କୋଉଠି ଭୋଜି ଅଛି। ବୋଉ କୋଉଠି, ସୁନ୍ଦରପଦା ନା ଓଲଟା? ସୁନ୍ଦରପଦାଠି ଅଛି। ଆଉ ଆମ ଗାଁରେ ସମସ୍ତେ ପ୍ରାୟ ଯାଉଛନ୍ତି, ସମସ୍ତଙ୍କୁ ଇନଭାଇଟ୍ ହେଇଛି। ତ ଏଇ ଗାଁର କ'ଣ ରିଲେଟିଭ ହେବେ। ତ ଚାଲନ୍ତୁ ଯିବା। ଆଉ ଆମ ସହିତ ଜଣେ ଜେଜେ ବି ଯିବେ। ଆଉ ଗୁନୁ ଆମର ପିନ୍ଧୁଛି କ'ଣ ଧନ ପିନ୍ଧୁଛୁ ଦେଖ, ତା ପାନିଆ ଦେଲା, ବଡ଼ ବାବାକୁ କୁଣ୍ଡେଇଲା, ନେଇକି ଆସିଲେ। ହଟ୍ ପ୍ୟାଣ୍ଟ ପିନ୍ଧୁଛି। ଆଉ ନା ଆଲେ ସବୁ ରେଡି। ଚାଲ ନେହୁରି, ନେହୁରି, ହଁ।
ଆଉ ଚାଲନ୍ତୁ, ଆମେ ଭୋଜି ପାଇଁ ଚାଲିଲୁ। ଆଉ ପଛ ଗୋଟେ ଆମ ଜେଜେମାନେ ବି ବସି ପଡ଼ିଛନ୍ତି ରେଡ଼ି। ଆଉ ଘର କରି ଘର ପ୍ରତିଷ୍ଠା କରିସାରିଲେଣି।
ଗୋଟେ ଛୋଟ କଲୋନୀ।
ଚାଲନ୍ତୁ, ଘର ଲୋକ ସବୁଠି ଗଲେଣି, ଆମ ଗାଡ଼ି ପାର୍କ ହେଇଗଲା, ଏବେ ଭିତରକୁ ଯିବା। ଆଉ ଚୁନୁମା, ତମେ କୁଆଡ଼େ ବୁଲୁଛ? ହାଇ।
ଯିବି ବା, ଯାଉଛି।
ଚଲ, ରେଡ଼ି। ଆରେ ତାଙ୍କର କଲନି। ଚୁନୁମା, କୁଆଡ଼େ ଯିବା?
ଖା ଖା, ଗୁଗୁ ଗୁଗୁ ଦେଇଛି, ଗୁଗୁ ଦେଇଛି। ନା ଦେଖେ, ଆଉ ଅଛି ବା ଏଇଠି। ତମ ଆଁ ଦେଖେ। ଗପଚପ ଗପଚପ ଗପଚପ।
ଗୁନୁ ତତେ ଡାକୁଛି, କାକୁଡ଼ି ଖାଇବ? ଦି ଜଣ ଆସ, କାକୁଡ଼ି।
ଚୁନୁ, ଚୁନୁ।
ସବୁ ତ ପୁବା ଲୋକ, ଗୁପଚୁପ ବାଲା କି ପୁବାକୁ ନେଇ ଚାଲ। ଗୁପଚୁପ ସରିଯିବ ଆଜି।
ଏତେ ଲୋକଙ୍କୁ ଦେଇକି ଆସିଲା ବେଳକୁ ପାଟିରେ ପାଣି ଲାଗୁନି।
ଗୋଟେ ଖାଲି ଦେଇଦେବ।
ଚାମଚ।
ମା ଦେଖେ, ବୁଢ଼ୀ ଅନିଲୁ, ବଢ଼ିଆ ଲାଗୁଛି, ଖାଇଦେ। ମା ଖା, ଚିକେନ ଦେବି।
ଏଇ ଏପଟେ ପଳେଇ। ଅନା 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 ଅନା। ଆଜି ଆମେ କାହା ବାହାଘରକୁ ଅଛି ସମସ୍ତେ କୁହ, ଇଣ୍ଟ୍ରୋଡକ୍ସନ ଦିଅ। ଆମ ଗାଁର ତ ଲୋକ ସବୁ ଏଇଠି।
ଓ।
ତମେ ଏଇନେ ଯିବଟି? ଯାଉନ, ଆଇସ୍କ୍ରିମ୍ ଆଣିବ।
ଦିଅ, ପାନ ଟିକେ ଦିଅ। ଯା, ଦେବେ, ହାତ ହାତ ବଢ଼ା ଦେବେ। ଏ ଝିଅ ଗୋଟେ ଦେଇଦବ ପାନ।
ପାନ ଟିକେ ନାଇଁ, ଖାଲି ମିଠା ଖାଲି ଟିକେ ଟିକେ ହାତରେ ଦେଇଦିଅ।
ଧରିଥାଉ ପାନଟେ ନେ, ହାତ ଦେବେ ଦେବେ ଦେବେ। ଏଡ଼ିଆ ଦେବେ, ଏଡ଼ିଆ ତୋର ଗୋଟେ, ତାର ଗୋଟେ। ଏପଟକୁ ଏପଟକୁ, ଆରେ ଏପଟକୁ ପାନ ଦେବେ, ଏପଟକୁ। ହାତ ନା ବିଛି ଯିବ।
ରାଧେ, ସେତିକି ଥାଉ।
ମଣିଷ କେହି କରିବାର କିଛି ନାହିଁ।
କିଛି କରିବେନି।
ତ ଖଞ୍ଜିକି ରଖିଛନ୍ତି, କେବଳ ମଣିଷ କେବଳ ମାଧ୍ୟମ।
ଖାଲି ମଣିଷ ଖାଲି ବାଉଳା ହେବେ।
ହଁ, କେବଳ ମାଧ୍ୟମ ପୁରା।
ଆଚ୍ଛା ଜେଜେ, ଆମେ ଯୋଉ ଯେତେବେଳେ ଭାଉଜଙ୍କୁ ଦେଖିବାକୁ ଯାଇଥିଲେ, ତ ଭାଉଜ କହିନଥିଲେ ଆଇଁଷ ରାନ୍ଧିକି ଦେବେ ବୋଲି?
ହଁ।
ଆଉ ପଚାରିଲ, କୋଉଦିନ ଆଇଁଷ ରାନ୍ଧିକି ଦେଇଛନ୍ତି ପଚାରିଲ।
କାଇଁ ଆଜିକି ଦଉନାହାନ୍ତି? କହୁଥିଲେ ବା ଦେବେ ବୋଲି।
ସେ କହିଲା କଣ କହୁଛନ୍ତି, ମୁଁ ସେମିତି ବାହା ହେବା ପାଇଁ କହିଦେଲି ନା ଆଉ।
ମନ ଚାରି ଜଣ ହେଲା ଆମ ଶରୀର, ଆମେ ତାଙ୍କ ନିର୍ଦ୍ଦେଶରେ ଆମେ ଚଳୁଛେ।
ସେ ବୁଝିପାରୁନି।
ତମକୁ ଡାକୁଛି ସେ। ଚାଲନ୍ତୁ, ଘରେ ଆସି ପହଞ୍ଚେଇଲୁ। ଏବେ ଚେଞ୍ଜ ଚାଞ୍ଜ କରିଦେବା, ତାପରେ କାହା ବାହାରକୁ ଯାଇଥିଲୁ, କ'ଣ କରିଥିଲୁ, ଆପଣମାନଙ୍କ ସହିତ କଥା ହେଉଛୁ। ତ ଭୋଜିରୁ ପଳେଇ ଆସିଲୁଣି ଆଉ ସମସ୍ତେ ଛୁଆ ଶୋଇପଡ଼ିଲେ। ତ ପଳେଇ ଆସିଲୁ ଆମେ ଟିକେ ଭିଡ଼ିଓ ମାନେ ଆପଣଙ୍କ ସହିତ ସେୟାର କରିବା ପାଇଁ ଆମେ କାହା ମ୍ୟାରେଜକୁ ଯାଇଥିଲୁ। ତ ଗାଁର ମାନେ ଯାହା ମ୍ୟାରେଜକୁ ଯାଇଥିଲୁ, ତାଙ୍କ ମାମୁଁ ଘର ଆକ୍ଚୁଆଲି ଏଇ ଆମ ଘର ଫ୍ରଣ୍ଟରେ ହେବେ। ଯେତେବେଳେ ଖୁଦୁରୁକୁଣୀ ହୁଏ କି ଯେଉଁ ଗୋଟେ ମାନେ ଯାହା ପର୍ବପର୍ବାଣୀ ହୁଏ, ତାଙ୍କ ଯେଉଁ ଘର ଫ୍ରଣ୍ଟରେ ଯାହା ଘରେ ଯେଉଁ ପୂଜା ହୁଏ, ଗୁଡୁ ଆଉ ଖୁସି, ସେ ଗୁଡୁ ତ ପ୍ରାୟ ଦେଖିଥିବେ ଭିଡ଼ିଓରେ, ଗୁନୁ ଚୁନୁଙ୍କ ସହିତ ବେଶୀ ତାଙ୍କୁ ଧରାଧରି କରନ୍ତି। ତ ତାଙ୍କ ପିଇସି ନାନୀଙ୍କ ଝିଅର ବାହାଘର ହେଉଥିଲା। ତ ଆମ ଗାଁରୁ ସବୁ ଲୋକ କାଲି ଉଠିକି ପଳେଇଥିଲେ।
ପୂବରେ ବୁଝି
ଚୋର ଯଦି ମାନେ ଆଗୁଆ ଜାଣିଥାନ୍ତା, ସେ ଆସିକି ଯେମିତି ହେଲେ ଆମ ଗାଁରେ କାହା ଘରେ ଗଲେ କାଲି ଗୋଟେ ଚୋରି କରିଥାନ୍ତା। ମାନେ ଗାଁ ଆରମ୍ଭରୁ ଗାଁ ଶେଷ ପର୍ଯ୍ୟନ୍ତ କାଲି ସମସ୍ତେ ଯାଇଥିଲେ। ମାନେ ତାଙ୍କ ଭୋଜିରେ ଅଧା ଲୋକ, ଅଧାରୁ ଅଧିକ ଲୋକ ହେଲା ଆମ ଗାଁ ଲୋକ ଥିଲେ। ତ ଗାଁ ଆମର ଯେହେତୁ ଗୋଟେ ବଡ଼ ମାନେ 7 ସିଟର ଗାଡ଼ିଟା ଏଇଟା, ତ ପ୍ରାୟ କାଲି କେତେ ଜଣ ଫୋନ୍ କରି ପଚାରୁଛନ୍ତି, ତମ ଗାଡ଼ିରେ ଫାଙ୍କା ଅଛି ଯିବା ପାଇଁ, ତମ ଗାଡ଼ିରେ ଫାଙ୍କା ଅଛି ଯିବା ପାଇଁ? ଆମର ସେ ଆକ୍ଚୁଆଲି ଜେଜେ ଦୁଇ ଜଣ ଗଲେ, ମାନେ ଯାହାର ମ୍ୟାରେଜ୍ ହେଉଥିଲା ତାଙ୍କ ଅଜା ଆଉ ଗୋଟେ ଜେଜେ, ଦୁଇ ଜଣ ଗଲେ। ତ ଆମ ଗାଡ଼ିରେ ଆଉ ଏତେ ଜାଗା ହେଲାନି, କିନ୍ତୁ ଆସିଲା ବେଳକୁ ଆଉ ଟିକେ କଞ୍ଜେଷ୍ଟେଡ଼ ହେଇଗଲା। ମାନେ ଆଉ ଦୁଇ ଜଣ ଆମ ସହିତ ଆସିଲେ, ତ ଟିକେ କଞ୍ଜେଷ୍ଟେଡ଼ ହେଇଗଲା। ତ ସେଠି କିନ୍ତୁ ମାନେ ଖାଇବା ପିଇବା ବହୁତ ହି ଭଲ ହେଇଥିଲା। ଆଉ ଯୁଆଡ଼େ ଦେଖ ଯୁଆଡ଼େ ଦେଖ ଆମର ଏଇଠାର ହିଁ ଲୋକ। ତ ବହୁତ ଭଲ ଲାଗିଲା। ଆଉ ଗୁନୁର ଚୁନୁର ଚିକେନ ପକୋଡ଼ା ଆଉ ଆଇସ୍କ୍ରିମ୍ ବୋଧେ ସେମାନେ ଦିଟା ଦିଟା ଲେଖା ଖାଇଥିଲେ।
ଗୁନୁ ଲାଟିନ୍ ଜୋର ଲାଗିଛି, ଆଇସ୍କ୍ରିମ୍ ଦେଖି କହିଲେ ମୁଁ ଆଉ ଯିବି।
କିନ୍ତୁ ଘରେ ଆସିକି ସାଙ୍ଗେ ସାଙ୍ଗେ ତାପରେ ଗିଗି ଗଲା। ତାକୁ ଆକ୍ଚୁଆଲି ଲାଗୁଥିଲା, ସେ ଆଇସ୍କ୍ରିମ୍ଟା ଯେମିତି ଦେଖିଦେଲା, ସିଏ ତାକୁ କଣ୍ଟ୍ରୋଲ କରିଦେଲା। ତ ଖାଇବା ପିଇବା ବହୁତ ହି ଟେଷ୍ଟ ହେଇଥିଲା ଆଉ ସେଠି ବହୁତ ଭଲ ବି ଲାଗିଲା। ଏଇଟା ସେଇଟା ଥିଲା ସୁନ୍ଦରପଦାଠି ଏକାମ୍ର କଲେଜ ପାଖାପାଖି। ତ ଆଉ ଆମେ ଯେଉଁ ସେମ୍ ଶାଢ଼ୀ ପିନ୍ଧିକି ଯାଇଥିଲୁ, ସମସ୍ତେ ଦେଖିକି ଯୁଆଡ଼େ ତ ଆସିଛ ସେମ୍ ପିନ୍ଧିକି ଆସିଛ, ସେମ୍ ପିନ୍ଧିକି ଆସିଛ। ସେଠି ବି ବହୁତ ସାରା ଏମିତି ସବସ୍କ୍ରାଇବର ଦେଖା ହେଲେ, କଥା ହେଲେ, ମାନେ ବହୁତ ଭଲ ଲାଗିଲା। ଆଉ କ'ଣ?
ମାନେ କୋଉ ବାହାଘର ପୂର୍ବ କଥା କହୁଥିଲି।
ସିଏ ହଁ, କହିଥିଲେ କି ଆଉ ଇଏ କହିଲେ ଆଉ ଦେବେ ସବୁବେଳେ କ'ଣ ଆଇଁଷ କରିକି ଦେବେ, କିନ୍ତୁ ଆସିଲା ପରେ ଆଇଁଷ କରିକି ଦେଉନାହାନ୍ତି।
ଦେଖିବାକୁ ଯାଇଥିଲି।
ଆଉ ଜେଜେ ବି ବହୁତ ମାନେ ଭଲ ଭଲ କୋଶ୍ଚିନ୍ ଦୁଇଟା ପଚାରିଲେ। ଗୋଟେ କୋଶ୍ଚିନ୍ର ତ ଆନ୍ସର୍ ଦେଇଦେଲୁ, ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ମାନେ ଆମେ ଦେଇପାରିଲୁନି। ତ ଗୋଟେ ପଚାରିଲେ କ'ଣ, ମାନେ ଗୋଟେ ଝିଅଟେ ଯାଉଥିଲା, ଗୋଟେ ପୁଅଟେ ତାକୁ କମେଣ୍ଟ ମାରିଲା। ସେ ଝିଅଟା ପଚାରିଲା କି ମୋତେ କ'ଣ ପାଇଁ ତୁ କମେଣ୍ଟ ମାରିଲୁ? ସିଏ କହିଲା, ମୋ ଶ୍ୱଶୁର ତୋ ଶ୍ୱଶୁରର ଶାଶୁ ନା ଏମିତି କ'ଣ କୋଶ୍ଚିନ୍ଟା, ତ ରିଲେସନରେ ସେମାନେ କ'ଣ ହେବେ? ତ ଜେଜେ କହିଛନ୍ତି, ମାନେ ସେ ଆନ୍ସର୍ ବି ଆମକୁ କାଲି କହିଲେନି। କହିଲେ ତମେ ଭାବିବ, କାଲିକି ହେଉଛି ମୋତେ ସେ ଆନ୍ସର୍ ଜଣେଇବ, ଯଦି ନ କହିପାରିବ ତାହେଲେ ଯାଇକି ମୁଁ ତୁମକୁ କହିବି। ତ ଜେଜେ କହିଲା ବେଳେ ଆଉ ଆମର ଏଠି ଜେଜେମାନଙ୍କର ମାନେ ଯାହାର ଏଠି ଗୋଟେ ବାହାଘର ଦେଖିବା ପାଇଁ ଯାଆନ୍ତି ସବୁ ଜେଜେ ଆକ୍ଚୁଆଲି ସେ ଆଉ ଗୋଟେ ଯେଉଁ ଜେଜେ ଯାଇଥିଲେ, ସିଏ ସମସ୍ତଙ୍କୁ କୋଶ୍ଚିନ୍ ପଚାରନ୍ତି। ଫାଷ୍ଟ କୋଶ୍ଚିନ୍ ସେ ଗୋଟେ କୋଶ୍ଚିନ୍ ହିଁ ପଚାରିବେ, ତରକାରୀର ସବୁଠୁ ମେନ୍ ମସଲା କେଉଁଟା? ତ
ସେଇଟା କିନ୍ତୁ ମତେ ପଚାରିଥିଲେ, କିନ୍ତୁ ପ୍ରିୟାରେ କିଛି ପଚରା
ମୋର ଡାଇରେକ୍ଟ ମାନେ ଏମିତି ଦେଖା ଦେଖି କରିବାକୁ ଯାଇନଥିଲା, ଡାଇରେକ୍ଟ ଏନଗେଜମେଣ୍ଟ ହେଇଥିଲା। ତ ସେତେବେଳେ ଆଉ ପଚରା ପଚରି କରିନଥିଲେ, ନହେଲେ ସମସ୍ତଙ୍କୁ ପଚାରନ୍ତି। ତ ଆପଣମାନେ ଏହାର ଆନ୍ସର୍ ଦେବେ, ମାନେ ତରକାରୀର ମେନ୍ ମସଲା କେଉଁଟା, ମାନେ ଯେଉଁଟା ନ ପକେଇଲେ ମାନେ ଟେଷ୍ଟ ହିଁ ଆସିବନି। ତ ସେଇଟା କମେଣ୍ଟରେ ଆନ୍ସର୍ ଦେବେ, ନେକ୍ସଟ ବ୍ଲଗ୍ରେ ଆମେ ଜଣେଇବୁ ତାର ଆନ୍ସର୍ କେଉଁଟା। ଆଉ କାଲି ଟ୍ରିପ୍ ମାନେ ଏମିତି ଯେଉଁ ଯାଇଥିଲୁ, ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର। ଆଉ କୋଶ୍ଚିନ୍ ଆନ୍ସର୍, ମାନେ କୋଶ୍ଚିନ୍ର ତା ଆନ୍ସର୍ଟା ଯେମିତି ହେଲେ ଦେବେ। ବାଏ।